ସମସ୍ତଙ୍କୁ ହାପି ରଥ। ତ ଆଜି ହେଲା ଠାକୁରଙ୍କର କପଡ଼ା ଚେଞ୍ଜ ହେବ। ତ ମୁଁ ନେଇକି ଆସିଛନ୍ତି, ଭାଇନା ନେଇକି ଆସିଛନ୍ତି କପଡ଼ା ଜଗନ୍ନାଥଙ୍କର। କାହ୍ନା ପାଇଁ ବି ଆଣିଛନ୍ତି। ଏଇଟା ହେଲା କାହ୍ନା ପାଇଁ। ଆଗକୁ ଆସ। କାହ୍ନାଙ୍କ ପାଇଁ ତ ବହୁତ ସାରା କପଡ଼ା ଦେଇ ଆସିଛନ୍ତି। ତ ତାଙ୍କୁ ଢେର ଢେର ଧନ୍ୟବାଦ, କାହିଁକିନା ମୁଁ କାଲିଠୁ କହିଲିଣି ତାଙ୍କୁ କପଡ଼ା ଆଣିବା ପାଇଁ, ତ ସେ ଆଣିପାରିନଥିଲେ। ତ ଆଜି ଯାଇକି ସକାଳେ ଆଣିକି ଦେଲା ପରେ ଯାଇକି ମୁଁ ପୂଜା କରିବା ପାଇଁ ଆସିଲି। ତ ନେଇ ଆସିଛନ୍ତି ବହୁତ ସାରା କପଡ଼ା। ଏଇଲା ଜଗନ୍ନାଥଙ୍କ ମୁକୁଟ।
ଡିଜାଇନ ଦେଖେଇଦେ।
ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ମୁକୁଟ। ତ ଚାଲନ୍ତୁ ପୂଜା କରିବା।
ଏବେ କାହ୍ନାଙ୍କର ମାନେ ସ୍ନାନ ହବ, ମା କରିବ ସ୍ନାନ।
ସ୍ନାନ।
ବୋହୂ ଯେମିତି ମିଠା, କାହ୍ନା ବି ସେମିତି ମିଠା।
କହିଛ। ଗଙ୍ଗା ଜଳ।
ଗଙ୍ଗା ଜଳ ପକା ହେଲା।
ଇଏ ହେଲା ତୁଳସୀ।
ତୁଳସୀ, ତୁଳସୀ।
କିଛି
ଫୁଲ ପକା ହେଲା।
କାହ୍ନାଙ୍କୁ ଏବେ ସ୍ନାନ କରାଇବା।
କାହ୍ନାଙ୍କୁ ଟିକେ ବୁଲେଇ ଦେ। କାହ୍ନାକୁ ମୁକୁଟ, ତୁଳସୀ।
7ଟା ବାଜିଲାଣି। ତ ଆମର ଏଇଠି ରଥ ଟଣା ହେଉଛି, ମାତ୍ର 2-3 କିଲୋମିଟର ଡିଷ୍ଟାନ୍ସ ହେବ। ଏବେ ରଥ ଟଣା ଯେଉଁଠି ହେଉଛି, ଆମେ ସେଠିକି ଯିବୁ। ତ ଚାଲନ୍ତୁ ଯିବା ରଥ ଦେଖିବା ପାଇଁ, ଆଉ ସେଠି କେମିତି କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ତ ଚାଲନ୍ତୁ। ଆମେ ସମସ୍ତେ ଏଇନେ ଚାଲି ଚାଲିକି ଯିବୁ। ଛୁଆମାନେ ଆଗରେ ଗଲେ, ବାବୁ ତାର ଆଗ, ତାର ଟିକେ।
ଗଳିକି ଯାଇପାରିବୁନି?
ରହ, ଠିଆ ହ, ଠିଆ ହ ବାବୁ, ଗାଡ଼ି।
ବାରମ୍ବାର ଭୀମ ପରାସ୍ତ ହେଉଛନ୍ତି। ଏଇସବୁ ଭିତରେ ଦେଖିଲେ ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ଦେଖୁଛନ୍ତି ଯେ ମଝିଆ ଭାଇ ଭୀମ ବାରମ୍ବାର ପରାସ୍ତ ହେଉଛନ୍ତି। ଏହି ସମୟରେ
ସମ୍ପରାୟଣं ସର୍ବଚିନ୍ତାନାं ସୂତ୍ରं यस्य ମାତ୍ରେଣ ଜନ୍ମ ସଂସାର ବନ୍ଧନ ଭୂତାୟ ଗୋଭୂତରୂପାୟ କୃଷ୍ଣं ବିଷ୍ଣୁ ଯସ୍ୟ ଶିବଶମ୍ଭୁବାଚହं ଦୁର୍ଗା ଧର୍ମାं ଶୋଷାଣं ତପନାନି ଚ ସର୍ବଶଃ ଯୁଧିଷ୍ଠିରସଙ୍କନୈକं ପୁନରେବ
ଏବେ ଆସି ଘରେ ପହଞ୍ଚିଗଲୁଣି। ତ ସେଠି ଆଉ କିଛି ଭିଡ଼ିଓ ବନେଇ ପାରିଲୁନି, କାହିଁକିନା ଏତେ ଭିଡ଼ ଥିଲା ସେଠି, ଉପରେ ଯାଇକି ଭିଡ଼ିଓ ବନେଇବା କିଛି ସମ୍ଭବ ନଥିଲା। ତ ପଳେଇ ଆସିଲୁଣି। ଆସିଲା ବେଳେ ଗାଡ଼ିରେ ପୁଣି ବୁଲି ବୁଲାକି ଆସି ବୁଲିକିରି ଆସିବା ପାଇଁ ପଡ଼ିଲା। ରାତି 9ଟା ହେଇଗଲାଣି ଏବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।